ଦର୍ଶକ ବନ୍ଧୁ, ସାମ୍ପ୍ରଦାୟିକତାର ନିଆଁ ଦେଶ ଦେଶ ମଧ୍ୟକୁ ଡେଇଁବା ନିଶ୍ଚିତ ପକ୍ଷରେ ସେଇ ଦେଶ ପାଇଁ ଘାତକ ସାବ୍ୟସ୍ତ ହୁଏ, ଯିଏ ଭିନ୍ନ ଏକ ସମ୍ପ୍ରଦାୟର ବୃହତ୍ ସଂଗଠନ ସହ ନିଜର ଅର୍ଥନୀତିକୁ ଯୋଡ଼ିଥାଏ। ତେବେ ମୋ କଥାକୁ ଏକ ବୃହତ୍ ଆକାରରେ ବିଚାର ନ କରି ଦୁଇଟି ଘଟଣାକୁ ଯଦି ଆମେ ଏକା ସାଙ୍ଗରେ ଯୋଡ଼ି ଦେଖିବା, ତାହେଲେ ଏହି ଘଟଣାକୁ ଠିକ୍ ଭାବରେ ବୁଝାଯାଇପାରିବ। ପ୍ରଥମେ ଯଦି ରିପୋର୍ଟକୁ ଦେଖିବା, ତାହେଲେ ପ୍ରଥମ କଥା ହେଲା, ପାକିସ୍ତାନର ଫୈସଲାବାଦରେ ଲଗାତାର ଚର୍ଚ୍ଚମାନଙ୍କ ଉପରେ ଲୋକମାନେ ଆକ୍ରମଣ କରିଛନ୍ତି, ପୋଡ଼ାଜଳା କରିଛନ୍ତି, ଭଙ୍ଗାରୁଜା କରିଛନ୍ତି ଏବଂ ଲଗାତାର ଏଭଳି ଖାସ କରି ଇସାଇ ସମ୍ପ୍ରଦାୟ ଉପରେ ପାକିସ୍ତାନର ଫୈସଲାବାଦରେ ଏକ ଭୟଙ୍କର ଆକ୍ରମଣ ଦେଖିବାକୁ ମିଳିଛି ଚର୍ଚ୍ଚମାନଙ୍କ ବିରୁଦ୍ଧରେ। ଯେତେବେଳେ ଏ କଥା ପାକିସ୍ତାନର ଗଣମାଧ୍ୟମରେ ପ୍ରକାଶ ପାଇଲା, ସେତେବେଳେ ପାକିସ୍ତାନର ଅଧିକାଂଶ ଜର୍ଣ୍ଣାଲିଷ୍ଟ ବା ପତ୍ରକାର ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଇବା ପାଇଁ ପଛେଇ ନଥିଲେ। ବର୍ତ୍ତମାନର ଯେଉଁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏକ ଟ୍ୱିଟ୍ ଜରିଆରେ ମୋଟାମୋଟି ପାକିସ୍ତାନର ଫୈସଲାବାଦରେ ହେଉଥିବା ଚର୍ଚ୍ଚ ଆକ୍ରମଣକୁ ନ କହି ସ୍ୱିଡେନରେ କୋରାନ ଜଳାଇବା କଥାକୁ ନିଜ ଟ୍ୱିଟ୍ ମାଧ୍ୟମରେ ପ୍ରକାଶ କଲେ ଏବଂ ପାକିସ୍ତାନ କଥା ଉଚ୍ଚାରଣ ନ କରି କୋରାନ ଜଳାଇବା ଏହା ନିଶ୍ଚିତ ପକ୍ଷରେ ଇସଲାମ ଧର୍ମ ବିରୁଦ୍ଧରେ ଯାଉଛି, କୋରାନ ଏକ ପବିତ୍ର ଗ୍ରନ୍ଥ, ସ୍ୱିଡେନରେ ଏଭଳି କାମ କେତେବେଳେ ମଧ୍ୟ କରିବା ଉଚିତ ନୁହେଁ ଆଦି ଇତ୍ୟାଦି ନିଜ ଟ୍ୱିଟ୍ ଜରିଆରେ ଜଣାଇବା ଆରମ୍ଭ କରିଥିଲେ। ଏବଂ ଯଦି ଆମେ କୋରାନ ଜଳାଇବା ପ୍ରସଙ୍ଗକୁ ମଧ୍ୟ ଦେଖିବା, ତାହେଲେ ଏହା ମଧ୍ୟ ଅନୈତିକ, ଏହା ମଧ୍ୟ ଏକ ସମ୍ପ୍ରଦାୟ ଉପରେ ଆକ୍ରମଣ ବୋଲି ବୁଝାଯିବ। ଘଟଣା କ'ଣ ଡିଟିଭି ଓଡ଼ିଆ ମାଧ୍ୟମରେ ଆମେ ଜଣାଇଛେ। ଖାସ କରି ସ୍ୱିଡେନରେ ରାଜଦୂତ ଅଫିସ ସାମ୍ନାରେ କୋରାନକୁ ଜଳାଯାଇଥିଲା ଏବଂ ଥରେ ନୁହଁ ଦୁଇଥର ଏଭଳି କୋରାନ ଜଳା ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ତୁର୍କୀ ଏବଂ ସ୍ୱିଡେନର ପାଖାପାଖି ସମ୍ପର୍କ ଅତ୍ୟନ୍ତ ତିକ୍ତ ହୋଇଥିଲା ଏବଂ ଦ୍ୱିତୀୟରେ ଏହାର ଏକ ବିରାଟ ପ୍ରଭାବ ୟୁଏନ୍ ପର୍ଯ୍ୟନ୍ତ ଗତି କରିଥିଲା ଏବଂ ଏହି କୋରାନ ଜଳାଇବା ବିରୁଦ୍ଧରେ ସମଗ୍ର ଆରବ ଦେଶମାନେ ମିଳିତ ଭାବରେ ଏହାକୁ ବିରୋଧ କରିଥିଲେ ଏବଂ ବିରୋଧର ଏକ ଲମ୍ବା ତାଲିକା ମଧ୍ୟ ରହିଥିଲା। ଗୋଟିଏ ପଟେ ସ୍ୱିଡେନର ସମ୍ବିଧାନ ନିଜର ଅଭିବ୍ୟକ୍ତିକୁ ଜାହିର କରିବା ପାଇଁ ଅଧିକାର ଦେଇଥିବା ବେଳେ ଅଭିବ୍ୟକ୍ତିର ଅଧିକାର ବଳରେ କୋରାନକୁ ଜଳାଇବା ପ୍ରସଙ୍ଗ ଏକ ଭିନ୍ନ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଥିଲା। ତେବେ ସ୍ୱିଡେନର ଘଟଣାର ବହୁ ପରେ ପରେ ପାକିସ୍ତାନର ଫୈସଲାବାଦରେ ଚର୍ଚ୍ଚମାନଙ୍କ ଉପରେ ଆକ୍ରମଣ ଆରମ୍ଭ ହୋଇଗଲା ଏବଂ ଯେତେବେଳେ ଶେହବାଜ ଶରୀଫଙ୍କର ଟ୍ୱିଟ୍ ଆସିଲା, ଏହା ପରେ ପରେ ବିଶପଙ୍କର ମଧ୍ୟ ଏକ ଟ୍ୱିଟ୍ ଆସିଥିଲା ଏବଂ ସେ କହିବାକୁ ଚାହିଁଥିଲେ କି ଅତି ସାଂଘାତିକ ଭାବରେ ଚର୍ଚ୍ଚମାନଙ୍କୁ ଆକ୍ରମଣ କରାଯାଇଛି, ପୋଡ଼ାଜଳା କରାଯାଇଛି, ଏହା ନିଶ୍ଚିତ ପକ୍ଷରେ ଏକ ଅନୈତିକ କାର୍ଯ୍ୟ ଏବଂ ଖାସ କରି ଏଭଳି କରିବା ପଛରେ କୌଣସି ପ୍ରକାରର ଉଦ୍ଦେଶ୍ୟ ସାଧିତ ହେବ ନାହିଁ। ତେବେ ଏହି ଘଟଣା ମୁଁ ଯେଉଁ ପ୍ରଥମରୁ କହିଥିଲି କି ଏକ ଭିନ୍ନ ସମ୍ପ୍ରଦାୟ ଥିବା ବୃହତ୍ତର ସଂଗଠନ ସହ ଯଦି ଦେଶର ଅର୍ଥନୀତିକୁ ଯୋଡ଼ାଯାଏ, ତାହେଲେ ପାକିସ୍ତାନ ୟୁରୋପିଆନ ସଂଘ ସହ ବ୍ୟାପାରିକ ସମ୍ପର୍କ ଯେଉଁ ଭାବରେ ଗଢ଼ିଛି, ଏହା ଉପରେ ଏକ ବିପଦର ଘଣ୍ଟି ବର୍ତ୍ତମାନ ଏହି ଚର୍ଚ୍ଚ ଜଳା ଘଟଣାରେ ଦେଖାଯାଇପାରେ। କେମିତି? ୟୁରୋପିଆନ ସଂଘ ମଝିରେ ଏକ ନିଷ୍ପତ୍ତି କରିଥିଲା କି ଯେଉଁ ଦେଶମାନେ ଅର୍ଥନୀତିରେ ଆଗେଇ ପାରିନାହାନ୍ତି, ସେମାନଙ୍କର ବ୍ୟାପାର ବାଣିଜ୍ୟ ଠିକ୍ ହେଇପାରୁନାହିଁ, ସେମାନଙ୍କୁ ୟୁରୋପିଆନ ସଂଘ ତରଫରୁ କିଛି ଛୁଟ ଦିଆଯିବ, ଯେମିତିକି ଯାହାକୁ କୁହାଯାଉଛି GSP+ status, ଅର୍ଥାତ୍ ଏକ ସାଧାରଣ ପ୍ରୋଗ୍ରାମ କି ଏକ ସ୍ୱତନ୍ତ୍ର ପ୍ରକଳ୍ପ ଯାହା ଜରିଆରେ ଯଦି ଆର୍ଥିକ ଅନଗ୍ରସର ଦେଶମାନେ ଏହି ୟୁରୋପିଆନ ଦେଶମାନଙ୍କୁ କିଛି ରପ୍ତାନି କରିବେ, ତାହେଲେ ଏହା ଉପରେ ଏହି GSP+ ଷ୍ଟାଟସର ଅଧିକାର ଅନୁଯାୟୀ ଏହା ଉପରେ ଟ୍ୟାକ୍ସ କମ୍ ଲାଗିବ ଏବଂ ୟୁରୋପିଆନ ସଂଘର ଯେତିକି ଦେଶ ଅଛନ୍ତି ସେମାନଙ୍କ ବଜାର ଏହି ଦେଶମାନଙ୍କ ପାଇଁ ମୁକ୍ତ ହେବ। ସମ୍ପ୍ରତି ଯଦି ୟୁରୋପିଆନ ସଂଘ ଦେଇଥିବା GSP+ ଷ୍ଟାଟସର ଦେଶଗୁଡ଼ିକ ଦେଖିବା, ଯେମିତିକି ବଲିଭିଆ ରହିଲା, କିର୍ଗିଜିସ୍ତାନ ରହିଲା, ମଙ୍ଗୋଲିଆ ରହିଲା ଏବଂ ପାକିସ୍ତାନ ମଧ୍ୟ ରହିଲା। ଆଜି ଯେଉଁ ଚର୍ଚ୍ଚ ପୋଡ଼ାଜଳା ଘଟଣା ଦେଖିବାକୁ ମିଳିଛି, ସମ୍ଭବତଃ ଏହା ଉପରେ ଯଦି ୟୁରୋପିଆନ ସଂଘ ପ୍ରତିକ୍ରିୟା ଜାହିର କରେ, କାରଣ ୟୁରୋପିଆନ ସଂଘର ଅଧିକାଂଶ ଦେଶ ତ ଇସାଇ ସମ୍ପ୍ରଦାୟ, ସେମାନେ ମାନନ୍ତି, ତେଣୁ ଯଦି ପାକିସ୍ତାନର ଏଭଳି କାର୍ଯ୍ୟକଳାପକୁ ସେମାନେ ଅତି ଗମ୍ଭୀରତାର ସହ ନିଅନ୍ତି, ତାହେଲେ ସମ୍ଭବତଃ ପାକିସ୍ତାନ ଏହି GSP+ ଷ୍ଟାଟସକୁ ହରାଇପାରେ ଏବଂ ଏହା ହରାଇବା ଯଦି ସମ୍ଭବ ହୁଏ, ତାହେଲେ ପାକିସ୍ତାନର ସହଜାତ ଅର୍ଥନୀତି ଦୁର୍ବଳ, ଏହା ଉପରେ ବେଡ଼ି ଉପରେ କୋରଡ଼ା ଭଳି ଘଟଣା ଘଟିବ। କାରଣ ଯେଉଁ ଚାରୋଟି ପାଞ୍ଚଟି ଦେଶ କଥା ମୁଁ କହିଲି, ଏ ଭିତରୁ ପାକିସ୍ତାନ ହେଉଛି ସବୁଠାରୁ ଭାଗ୍ୟବାନ ଦେଶ, ଯାହାର 16% ରପ୍ତାନି ୟୁରୋପିଆନ ସଂଘ ସମ୍ଭାଳିଥାଏ। ଅର୍ଥାତ୍ ଏହି ଦେଶମାନେ ଯେତିକି ସାମଗ୍ରୀ ୟୁରୋପିଆନ ଦେଶମାନଙ୍କୁ ପଠାଇଥାନ୍ତି, ପାକିସ୍ତାନ ସର୍ବାଧିକ ପଠାଇଥାଏ। ପାକିସ୍ତାନର ବେପାରୀମାନେ ଏହି GSP+ status ଅନୁଯାୟୀ ପ୍ରାୟ ବିଲିୟନ୍ସ ଅଫ୍ ଡଲାରର ବେପାର ୟୁରୋପିଆନ ସଂଘରେ କରିଛନ୍ତି। ସେମାନଙ୍କୁ ବଜାର ମିଳିଛି ଏବଂ ସେମାନଙ୍କ ପାଇଁ ଟ୍ୟାକ୍ସରେ ମଧ୍ୟ ଛୁଟ ରହିଛି।
ଏବେ ଯଦି ଜିଏସ୍ପି ବନ୍ଦ ହୋଇଯାଏ, ଏମିତି ତ 290 ଉପରେ ପାକିସ୍ତାନର ଟଙ୍କା ଡଲାର ପିଛା ରହିଛି, ଏହା ଆହୁରି ଅଧିକ ବଢ଼ିପାରେ ଏବଂ ପାକିସ୍ତାନ ଟଙ୍କାର ମୂଲ୍ୟ କ୍ରମାଗତ ଭାବରେ ତଳକୁ ଖସିପାରେ। ଏହା ବାଦ ରହିଛି ଆଇଏମ୍ଏଫ୍ କଥା, ଏହା ବାଦ ରହିଛି ଜାତିସଂଘରେ ୟୁରୋପିଆନ ସଂଘର ପ୍ରତିକ୍ରିୟା କଥା, ଯେଉଁଥିରେ ମୋଟାମୋଟି ଭାବରେ ଜର୍ମାନ ଏବଂ ଫ୍ରାନ୍ସ ଏହି ଦୁଇଟି ଦେଶ ଅତି ତଗଡ଼ା ଦେଶ, ଯେଉଁମାନେ ଜାତିସଂଘରେ ନିଜର ଦବଦବା ପାକିସ୍ତାନ ଅପେକ୍ଷା ଯଥେଷ୍ଟ ବେଶୀ ରଖନ୍ତି। ଏଭଳି ସ୍ଥିତିରେ ପାକିସ୍ତାନର ଏଭଳି କାର୍ଯ୍ୟକଳାପକୁ ତ୍ୱରିତ ଗତିରେ ଯଦି ବନ୍ଦ କରା ନଯାଏ, ସମ୍ଭବତଃ ୟୁରୋପିଆନ ଦେଶମାନେ ଏହା ଉପରେ ପ୍ରତିକ୍ରିୟା ନିଶ୍ଚିତ ମାତ୍ରାରେ ପ୍ରକାଶ କରିପାରନ୍ତି। ତ ଆଗକୁ ଚାଲି ଯଦି ଜିଏସ୍ପି ପ୍ଲସ୍ ଷ୍ଟାଟସକୁ ପାକିସ୍ତାନକୁ ହରାଇବାକୁ ପଡ଼େ, ସମ୍ଭବତଃ ଏହା ପାକିସ୍ତାନ ପାଇଁ ଏକ ଚରମ ଦୁର୍ଦ୍ଦିନ ମଧ୍ୟ ଆଣିଦେବାର ସମ୍ଭାବନା ରହିଛି। ତେବେ ଆଗକୁ ଚାଲି ଏ ଘଟଣା କେମିତି ଘଟୁଛି ବା ୟୁରୋପିଆନ ସଂଘ କେମିତି ପ୍ରତିକ୍ରିୟା ଜାହିର କରୁଛି, ଏହାକୁ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।